ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ସତ୍ୟ ସତ୍ୟ, ସତ୍ୟକୁ କେହି କେବେ ଲୁଚେଇ ପାରିବେ ନାହିଁ।
ସତ ହେଲା ମନ୍ତ୍ରୀଙ୍କ କଥା। ନିର୍ବାଚନ ଗଣତି ଦିନ ଚୁପ୍ ରହିଲା ବିରୋଧୀ। ମାହାଙ୍ଗାରେ ପୁଣି ରାଜ କରିଲା ବିଜେଡି। ପ୍ରତାପଗଡ଼ରେ ପୁଣି ଶୁଭିଲା ଶଙ୍ଖନାଦ। ଚିତପଟାଙ୍ଗ ବିରୋଧୀ ଫମ୍ପା ଆବାଜ କାମ ଦେଲାନି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର 8ରୁ 8 ଜିଲ୍ଲା ପରିଷଦ ପୋଛି ନେଲା ବିଜେଡି। କଂଗ୍ରେସ ଓ ବିଜେପି ନିଜ ଅମାନତ ବି ବଞ୍ଚାଇ ପାରିଲେ ନାହିଁ। ମାହାଙ୍ଗା ଓ ନିଶ୍ଚିତ କୋଇଲି ବ୍ଲକ ଦଖଲ କରିବାକୁ ସଜବାଜ ଏବେ ଶାସକ ଦଳ। ବିଜେଡି ସମର୍ଥନରେ 90 ଭାଗ ସରପଞ୍ଚ ଏବେ ବଡ଼ ପୁଞ୍ଜି ସାଜିଛନ୍ତି। ତେବେ ନିର୍ବାଚନ ପୂର୍ବରୁ କଣ କହିଥିଲେ ମନ୍ତ୍ରୀ ପ୍ରତାପ ଜେନା, ଭଲ ଭାବେ ଶୁଣି ନିଅନ୍ତୁ।
କିଛି ପ୍ରଭାବ ପଡ଼ିବନି। ଆପଣ ନିଜେ ବି ଅନୁଭବ କରୁଛନ୍ତି, ଜନସାଧାରଣଙ୍କର ବହୁତ ଆଶୀର୍ବାଦ ଆମ ପ୍ରତି ରହିଛି। କୌଣସି ପ୍ରଭାବ, ନେଗେଟିଭ ପ୍ରଭାବ ପଡ଼ିବ ନାହିଁ ଏବଂ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ତାଙ୍କର ପ୍ରାର୍ଥୀମାନେ ବହୁ ସଂଖ୍ୟାରେ ଜିତିକି ଆସିବେ।
ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ବିଜେଡି ବାଜିମାତ କରିଛି। ହେଲେ ବିରୋଧୀ ଦଳ ସବୁବେଳେ ଗୋଟାଏ ଟିଭିକୁ ଧରି ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯେତେ ଅତିରଞ୍ଜିତ ଖବର ବଜାଉଥିଲେ, ହେଲେ ଭଲ ଫଳ ତ ବିଜେଡି ହିଁ ପାଇଲା। ହେଲେ ମହାକାଳ ଫଳ ପାଇଲେ ପ୍ରଧାନ ବାବୁ। ମନ୍ତ୍ରୀ ଓ ତାଙ୍କ ପିଏଙ୍କୁ ମିଛ ବଦନାମ କରି ନିଜେ ନିଜର ଅସ୍ତିତ୍ୱ ହରାଇଦେଲେ ବିରୋଧୀ ଦଳ। କେବଳ ନୃତାଙ୍ଗ ପଞ୍ଚାୟତକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପଞ୍ଚାୟତରେ ଥଳକୂଳ ପାଇଲେ ନାହିଁ ବିରୋଧୀ। ଆଗକୁ ନିଜ ଦଳର ଅସ୍ତିତ୍ୱ ଖୋଜିବେ ନା ପୁଣି ମନ୍ତ୍ରୀ ପ୍ରତାପ ଜେନାଙ୍କ ଛାଇ ଦେଖି ଡରିବେ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Focus Plus,